ତାକୁ ଘର ଭିତରେ ଶାଶୁ ଧରିଛି, ଜଇଁ କ'ଣ କରିଛି, ତା ହାତକୁ ଖଟ ଦେହରେ ବାନ୍ଧି ପକେଇକିରି ତା ଦେହ ଯାକ ଉଲଗ୍ନ କରି, ମୋତେ ବାପା ହିସାବରେ କହିବାକୁ ଏସବୁ ଖରାପ ଲାଗୁଛି, ତା ଦେହ ଯାକ ସବୁ ଅମୃତାଞ୍ଜନ ବଳି ଲଙ୍କା ଗୁଣ୍ଡ ମାରିକିରି ତାକୁ।
ମୋ ଜଇଁ ଆଜ୍ଞା ଜଣେ ପରମ ନାଲୁଆ, ତାକୁ ସବୁବେଳେ ସେକ୍ସ ଦରକାର। ସେଇଥିପାଇଁ ମୋ ବଡ଼ ଝିଅକୁ ଛାଡ଼ି ମୋ ସାନ ଝିଅକୁ ସେକ୍ସ କରୁଛି। ଏସବୁ ଜାଣି ମୋ ବଡ଼ ଝିଅ ମୋ ଜଇଁ ପୁଅକୁ ମନା କରିବାରୁ ମୋ ବଡ଼ ଝିଅକୁ ନିର୍ଦ୍ଦମ ମାଡ଼ ମାରି ତାକୁ ସବୁ ଲଙ୍ଗଳା କରି ତା ଜନିରେ ଲଙ୍କାଗୁଣ୍ଡ ପକେଇଛି ମୋ ଜଇଁ ପୁଅ। ହଁ ଆଜ୍ଞା, ଏମିତି କିଛି ଅଭିଯୋଗ କରିଛନ୍ତି ଏ ଯୁବକଙ୍କ ଶ୍ୱଶୁର ବୁଢ଼ା। ଆପଣମାନେ ନିଜେ ଶୁଣି ନିଅନ୍ତୁ ଏ ଶ୍ୱଶୁର ବୁଢ଼ା ଜଣକ କ'ଣ କହୁଛନ୍ତି।
ତାକୁ ଘର ଭିତରେ ଶାଶୁ ଧରିଛି, ଜଇଁ କ'ଣ କରିଛି, ତା ହାତକୁ ଖଟ ଦେହରେ ବାନ୍ଧି ପକେଇକିରି ତା ଦେହ ଯାକ ଉଲଗ୍ନ କରି, ମୋତେ ବାପା ହିସାବରେ କହିବାକୁ ଏସବୁ ଖରାପ ଲାଗୁଛି, ତା ଦେହ ଯାକ ସବୁ ଅମୃତାଞ୍ଜନ ବଳି ଲଙ୍କା ଗୁଣ୍ଡ ମାରିକିରି।
ଏ ଶ୍ୱଶୁର ବୁଢ଼ାଙ୍କ ଅଭିଯୋଗ ଅନୁଯାୟୀ ବଡ଼ ଝିଅ ବାହାଘର ବେଳେ ଯୌତୁକ ଦେଇପାରି ନଥିଲେ ଏ ଶ୍ୱଶୁର ବୁଢ଼ା ଜଣକ। ଆଉ ସେ ଯୌତୁକକୁ ନେଇ ତା ଜଇଁ ପୁଅ ତା ବଡ଼ ଝିଅକୁ ବ୍ୟୁଟି ପାର୍ଲରରେ କାମ ଲଗେଇ ସେ ପଇସା ସହିତ ମଦ ପିଇ ତା ସ୍ତ୍ରୀକୁ ମାଡ଼ ମାରୁଛନ୍ତି। ଆଉ ଶ୍ୱଶୁର ବୁଢ଼ା କହିଛନ୍ତି, ମୋ ବଡ଼ ଝିଅ କାମରେ ଯାଇଥିବା ସମୟରେ ମୋ ସାନ ଝିଅକୁ ଖରାପ ନଜରରେ ଦେଖୁଛନ୍ତି ମୋ ଜଇଁ ପୁଅ, ଆଉ ତା ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ସବୁବେଳେ ଉଦ୍ୟମ କରୁଛନ୍ତି। ଏସବୁ ଜାଣି ମୋ ବଡ଼ ଝିଅ ମନା କରିବାରୁ ମୋ ବଡ଼ ଝିଅକୁ ନିର୍ଦ୍ଦମ ମାଡ଼ ମାରି ତାକୁ ସବୁ ଲଙ୍ଗଳା କରି ତା ଝନିରେ ଲଙ୍କାଗୁଣ୍ଡ ପକେଇ ଦେଇଛି ମୋ ଜଇଁ ପୁଅ। ଏସବୁ ନେଇ ଏ ଶ୍ୱଶୁର ବୁଢ଼ା ଜଣକ ତା ଜଇଁ ପୁଅ ସମ୍ପର୍କରେ ଥାନାରେ ଏତଲା ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏ ଶ୍ୱଶୁର ବୁଢ଼ାଙ୍କୁ କେବେ ନ୍ୟାୟ ମିଳୁଛି।